ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ସୁଭଦ୍ରାର ହିତାଧିକାରୀ, ଯଦି ସୁଭଦ୍ରାର କିସ୍ତି ଆପଣଙ୍କୁ ମିଳୁଛି ୟା ଯଦି ବି ଆପଣ ସୁଭଦ୍ରାର ନୂଆ କିସ୍ତି ଆପ୍ଲାଏ କରିଛନ୍ତି, ତାହେଲେ ଅଗଷ୍ଟ 2026ରେ ପଞ୍ଚମ କିସ୍ତି ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ସରକାର ବହୁତ ରୁଲ୍ ରେଗୁଲେସନ୍ ନେଇକି ଆସିଛନ୍ତି। ଏଥିପାଇଁ ହଜାର ହଜାର ଲୋକଙ୍କର, ସୁଭଦ୍ରା ହିତାଧିକାରୀମାନଙ୍କର, ଯେଉଁମାନେ ପଇସା ପାଉଛନ୍ତି, ତାଙ୍କ ନାଁ କଟିଯାଇପାରେ। ଏବେ ଯେମିତିକି ନୂଆ ନିୟମ, ବାୟୋମେଟ୍ରିକ୍ ଅପଡ଼େଟ୍ ଆଉ ଡିଜିଟାଲ ଆଇଡି ଭେରିଫିକେସନ୍ ଏବେ ବହୁତ ହାର୍ଡ଼ ହେଇଯାଇଛି, ନୂଆ ରୁଲ୍ ସବୁ ଯେଉଁ ସରକାର ଆଣିଛନ୍ତି। ତ ଏଇଥିପାଇଁ ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ କହିବୁ କେମିତି ଆପଣ ସେ ରୁଲ୍ସକୁ ସବୁ ଫଲୋ କରିପାରିବେ ଆଉ ଅଗଷ୍ଟ ମାସର 2026ରେ ଯେଉଁ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବାକୁ ଯାଉଛି, ସେଇଟା ଆପଣଙ୍କୁ ମିଳିପାରିବ। ଗୋଟେ ରୁଲ୍ ହେଉଛି କେୱାଇସି ଅପଡ଼େଟ୍। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ଆପଣଙ୍କ ଆଧାର କାର୍ଡ଼ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ସୁଭଦ୍ରା ଆପଣ ଆପ୍ଲାଏ କଲାବେଳେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ଯଦି ସେଇ ଆଧାର ଆପଣଙ୍କର ନିଜ ନାଁରେ ଯେଉଁ ଆଧାର ଅଛି, ଯଦି ସେଇଟା ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ଆପ୍ଲାଏ କଲାବେଳେ, ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତାହେଲେ ଆପଣଙ୍କର ସୁଭଦ୍ରା ପଇସା ମିଳିବନି। ଏଇଟା କଟିଯିବ, ଫିଫ୍ଥ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିବନି। ତ ଦୟାକରି ଚେକ୍ କରନ୍ତୁ ଯେମିତି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ସହିତ ଲିଙ୍କ ଥିବ ଆଉ ବ୍ୟାଙ୍କ ସିଡ଼ିଂ ତ ଷ୍ଟାଟସ୍ ଚେକ୍ କରିବେ। ସେକେଣ୍ଡ ହେଲା, ଆପଣ ଚେକ୍ କରନ୍ତୁ ଡିବିଟି ଷ୍ଟାଟସ୍ ଏନେବଲ୍ ଅଛି ନା ନାହିଁ। ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ମାନେ ସରକାର ଯେତେବେଳେ ଯଦି ଚାହିଁବ, ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କ ନାଁକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ପଠାଇ ପାରିବ। ତ ଚେକ୍ କରନ୍ତୁ ଡିବିଟି ଏନେବଲ୍ଡ ଅଛି ନା ନାହିଁ। ଏଇସବୁ ରୁଲ୍ସ ଆପଣ ଚେକ୍ କରନ୍ତୁ ଆଉ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରନ୍ତୁ। ଯାହା ମୁଁ କହିଲି ଆପଣଙ୍କୁ, ଏଇସବୁ ଜିନିଷ ଆପଣ ଚେକ୍ କରନ୍ତୁ ଆଉ ସୁଭଦ୍ରାର ଯେଉଁ ପଞ୍ଚମ କିସ୍ତି ଅଗଷ୍ଟ ମାସ 2026ରେ ମିଳିବାକୁ ଯାଉଛି, ଆପଣ ସେଇଟା ପାଆନ୍ତୁ। ଏଇ ଚ୍ୟାନେଲକୁ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ।